ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲର ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏବେ ପିହୁକୁ ଗାଧଉଛି। ଯେହେତୁ ଏତେ ସାରା ଢେର ସାରା କାମ ଥିଲା, ସେଇଥିପାଇଁ ଘର ଦ୍ୱାର ଝାଡ଼ାଝୁଡ଼ି ଅସନା ହେଇକିରି ସବୁ ପଡ଼ିଥିଲା, ସେଇଥିପାଇଁ ମୁଁ ଆଉ କିଛି ବ୍ଲଗ୍ ଦେଇନଥିଲି। ମୁଁ ଆଜି ଗୋଟେ ବ୍ଲଗ୍ଟେ ଆଣିଛି। ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ଆଉ ଏତେଟା ବ୍ୟସ୍ତ ଭିତରେ ମୁଁ ଆଉ ଠିକ୍ସେ ଭିଡ଼ିଓ କରିପାରୁନି। ଆଉ ଟିକେ ଟେନସନ୍ରେ ମୋତେ ଟିକେ ଆଉ ଜମା ଭଲ ଲାଗୁନି। କ'ଣ କରିବା? ମୋର ସାଙ୍ଗ ଜଣେ, ତାଙ୍କର ମାନେ କିଡ଼ନୀ ଖରାପ ହେଇଯାଇଛି, ଦୁଇଟି ଯାକ କିଡ଼ନୀ। ଏସବୁ ଟେନସନ୍ ଶୁଣି ସାରିଲା ପରେ ମୋ ମନଟା ଟିକେ ଆଉ ଭଲ ଲାଗୁନି। ସେଇଥିପାଇଁ ଆଉ ମୋତେ ଆଉ ଭିଡ଼ିଓ କରିବାକୁ ଜମା ବି ଇଚ୍ଛା ହିଁ ହେଉନି। ସେମିତି ଚାଲିଛି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସାନ ଝିଅକୁ ଗାଧୋଇ ନେଉଛି। ସିଏ ଶୀତ ଡରୁଣି, ଗରମ ପାଣି କରି ଗାଧୋଉଛି ହେଇକିରି ମଧ୍ୟ ସୁଦ୍ଧା ସିଏ ଡରୁଛି। ଆଉ ତାକୁ ତଳେ ଥୋଇଲେ ସେ କେମିତି ଟେକି ହେଇକିରି ଉପରୁ ମୋ ଉପରୁ ପଳେଇ ଆସୁଛି। ମୁଁ ତାକୁ ଧରିକି ଗାଧୁଆ ପାଧୁଆ କରିଦେଉଛି। ତାପରେ ଦେଖି ଚାଲନ୍ତୁ ଭିଡ଼ିଓଟା, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଅନ୍ଧାରିଆ ଅନ୍ଧାରିଆ କ'ଣ ଦେଖାଯାଉଛି। ବାଥରୁମ୍ରେ ଲାଇଟ୍ ଲଗେଇଛି, ଝରକା ଯାକ ସବୁ ଖୋଲିଛି, କିନ୍ତୁ ମାନେ ଝରକା ଯାକ ଅଟୋମେଟିକ୍ ପବନରେ ଦେଇ ହେଇଯାଉଛି। ସେଇଥିପାଇଁ ଅନ୍ଧାର ଆଲୁଅ ଏମିତି ଦେଖାଯାଉଛି। ଦେଖନ୍ତୁ କେମିତି ଆଲୁଅ ଦେଖାଯାଉଛି, ପୁଣି ଅନ୍ଧାର ଦେଖାଯାଉଛି। ଝରକାଟା ମାନେ ଖୋଲା ରଖିଛି ନା, ସେଇଥିପାଇଁ ଅଟୋମେଟିକ୍ ତାର ସେ ଦେଇ ହେଇଯାଉଛି। ଆଉ ଗୋଟେ ଦେଖନ୍ତୁ, ପିହୁକୁ ଗାଧୁଆ ପାଧୁଆ କରିଦେଉଛି। ଆଉ କେମିତି ସିଏ ଟିକେ ଏବେ ବହୁତ ଦୁଷ୍ଟାମି କଲାଣି। ଦେଖ, ଟୋଟାଲ ମାନେ ତାକୁ ମୁହଁ ଧୋଇବାକୁ ଦେଉନି। ଖାଲି ମୁଁ ପାଣି ଘାଣ୍ଟି ହେବି, ଦୌଡ଼ିକି ଯାଏ ପିଲା ମୋର, ଖାଲି ଦିଅ, ମୁଁ ନିଜେ ନିଜେ ହିଁ ଘାଣ୍ଟି ହେବି। ଆପଣମାନେ କ'ଣ ଦେଖି ମୋ ଘରର ଲୁକ୍ ଦେଖି ଦେଖିକି ଚିହ୍ନି ପାରୁଥିବେ, ଗେସ୍ କରିଲେ ନା ଖଟଟା କେଉଁଠି ଥିଲା ଆଉ କେଉଁଠିକି ଆସିଛି। ଏଇଠି ଦେଖ, କିଚେନ୍ରେ ଅବସ୍ଥା ଟିକେ ଦେଖ। ଯେତେ ସଫା କରନା କାହିଁକି, କେମିତି ଅସନା ହେଇକି ଥାଏ। ମୁଁ ଏଠି ବାସନ ଫାସନ ସବୁ ଧୋଇଛି, ଏସବୁ କ୍ଲିନ୍ କରିଦେଲିଣି। ତାପରେ ଦେଖନ୍ତୁ, ମୁଁ ଏଠି ପିହୁ ଧରିକିରି ଆସିଛି, ରୋଷେଇ କରିବି କ'ଣ ଗୋଟେ ବସେଇଛି, ଚାହା ଟିକେ ବସେଇଛି ଆଉ ତାକୁ ଟିକେ ଶୁଆଇବି। ଏଠି ଦେଖନ୍ତୁ ଆସିଛି, ମାନେ ନଖରାମି, ମାନେ ଯେତିକ ସବୁ ସେ ଗ୍ୟାସ୍ ନଳା, ଡଷ୍ଟବିନ୍, ବାଲ୍ଟି, ଡଷ୍ଟବିନ୍ ଆଣିକି ସବୁ ଖାଇ ଦେଉଛି, ଧରିକି ସବୁ ନେଇଯାଉଛି। ସେଥିପାଇଁ ମୁଁ ତାକୁ କାଖେଇ ଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଚାହା ବସେଇ ନେଉଛି। ସାଙ୍ଗମାନେ, କହିବାକୁ ଆପଣମାନଙ୍କ ମନେ ନାହିଁ, ଇଭିନିଂ ହେଇସାରିଲାଣି ଏବେ। ଆଉ ଫ୍ରେଣ୍ଡସ୍, ମୁଁ ସବୁବେଳେ ଚାହା ପିଏନି, ଟିକେ ଇଚ୍ଛା ହେଲେ ପିଏ। ସେଇଥିପାଇଁ ମାନେ ମୁଁ ଏଇଠି ଆସିଛି, ମାନେ ପଡ଼ିଶା ଘର ବୋହୂ ଆସିଲେ, ସେଥିପାଇଁ ତାଙ୍କର ଦେଇଥିଲେ କିଛି ହୁଡ଼ୁମ ଦେଇଥିଲେ, ସେଥିପାଇଁ ମୁଁ ରଖିଦେଇଥିଲି। ଏଇଠି ଟିକେ କୁହୁକୁ ବସେଇ, ପିହୁକୁ ବସେଇ ଦେଇଛି। ସନ୍ଧ୍ୟା ହେଲାଣି, ଟିକେ ଇଚ୍ଛା ହେଲା ତ ଥିଲା, କାହିଁକି ନଷ୍ଟ ହେବ ବୋଲି ମୁଁ ସେଥିପାଇଁ ଚାରେ ଏମିତି କରିକି ଟିକେ ଖାଇଦେବି। ତାପରେ ଯିବି କୁହୁକୁ ଟ୍ୟୁସନ୍ରୁ ଆଣିବା ପାଇଁ ଯିବି। ଦେଖନ୍ତୁ, ଆମର ପିହୁ ବସିଲାଣି। ଏଠି ସବୁ ମାନେ ଅଳ୍ପ ଅଳ୍ପ ଟିକେ ସିଏ ମାନେ ଗୁରି ନେବାକୁ ଚେଷ୍ଟା କରୁଛି, କିନ୍ତୁ ହେଉନି, ଚେପି ହେଇକିରି ବସି ପଡ଼ୁଛି ଏମିତି। ତାପରେ ଦେଖନ୍ତୁ, ଆମର ପଳେଇ ଆସିଲେ ମହାରାଣୀ, ତାକୁ ମୁଁ ଏଠି ଖୁଆଇ ନେଉଛି। ଆପଣମାନେ ଭାବୁଥିବେ ଭଏସ୍ ଓଭର୍ କାହିଁକି ଦେଉଛନ୍ତି, କାହିଁ ଭିଡ଼ିଓ। ସାଙ୍ଗମାନେ, ଛୁଆମାନେ ଏତେ ପାଟି ପଟକା କରୁଛନ୍ତି ଯେ ମୋ କଥାର ଆବାଜ ଆପଣମାନଙ୍କୁ ଶୁଭିବନି, ଖାଲି ଛୁଆଙ୍କର ପାଟି ହିଁ ଶୁଭିବ। ସେଇଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ଭଏସ୍ ଓଭର୍ ଦେଲି। ଆଉ ଦେଖନ୍ତୁ, ଆମର ଟିଭି ଦେଖି ଦେଖି, କାର୍ଟୁନ୍ ଦେଖି ଦେଖି ଭାତ ଖିଆ ଚାଲିଛି। ଆମର ନଟଖଟି ଚୁଲବୁଲି ପିଲା ବସିଛି, ପିହୁ ବସିଛି। ଇଏ ଆମର ତାକୁ ଭାତ ଖୁଆଉଛି, ତା ହାତରେ ମଧ୍ୟ ସେ ଖାଏ। ଆଉ ଟିକେ ଖୁଆଇଦେଲେ ଜାଣିବା କଥା, ଛୁଆମାନେ ହାତରେ ଯଦି ନିଜେ ଖାଆନ୍ତି, କେମିତି ପକା ଡାଳ ସେ ପାଟିକି ଭାତ ଯେତିକି ଯିବନି, ତଳେ ପଡ଼ିଥିବ ସେତିକି, ମାଆ ମାନେ ବୁଝିବନି। ସେଥିପାଇଁ ଖୁଆଇଦେଲେ ଗୋଟେ କାମ ସରିବ। ସେଥିପାଇଁ ମୁଁ ଖୁଆଇ ନେଉଛି ଏଠି। ଆଉ ଦେଖ କ'ଣ ହେଉଛି ଆଗକୁ ଆଗକୁ।
ଯାକ ଟିକେ କୁଆଡ଼େ ଗଲେ ଟିକେ ମାନେ ଘରଟା ଟିକେ ଶାନ୍ତି। ଝିଅଟା ଟିକେ ଟ୍ୟୁସନ୍ ପଳାଉଛି ଆଉ ସାନ ଝିଅଟା ଟିକେ ରହିଥାଉଛି, ସେଇଥିପାଇଁ ଗୋଟେ ପ୍ରକାର। ନହେଲେ ଦୁଇ ଜଣ ଯାକ ମିଶିଗଲେ, ଦୁଇ ଛୁଆ ମିଶିଗଲେ ଯାହା ପାଟି ତୁଣ୍ଡ ଘର ଦ୍ୱାର ଆଉ ଭାଙ୍ଗି ଦିଅନ୍ତି। ଆଉ କିନ୍ତୁ ଛୁଆମାନେ ଥିଲେ ହିଁ ଘର ଚହଳ ଲାଗେ। ଆଉ ଯେତେ ତୁମେ ଏକୁଟିଆ ରୁହ, ଯେତେ କ'ଣ ମାନେ ଭଲ ଲାଗେନି। ମନଟା ସେମାନଙ୍କ ପାଖରେ ଥାଏ। ସେମାନେ ହଇରାଣ କରନ୍ତି ଅବଶ୍ୟ, କିନ୍ତୁ ମନଟା ସେମାନଙ୍କ ପାଖରେ ହିଁ ଥାଏ। ଏଇଠି ମୁଁ ବସେଇ ନେଉଛି, ଭାତ ବସେଇବି। ଆଉ ଦେଖନ୍ତୁ, ମୁଁ ଏଇଠି ପାଇପ୍ରେ ପାଣି ଧରୁନି। ମୁଁ ଯେହେତୁ ଆମର ବେରେଲ ପାଣି ଅଛି, ମାନେ ଆକ୍ୱାରିୟମ୍ ପାଣି ଯେଉଁ ବାହାରୁ ମଗେଇକିରି ଆଣୁଛୁ, ସେ ପାଣି ଆଣିକି ବସେଇବି। ସେଇଟା ଟିକେ ଭଲ ଭାତ ହୁଏ। ଏଇ ଯେଉଁ ନଦୀ ପାଣିରେ ଟିକେ ଭାତଟା ଜମାରୁ ବି ମାନେ ଅଲଗା ଟାଇପ୍ର ଜୁକ୍ ଜୁକ୍ ଟାଇପ୍ର ହେଇଯାଏ, ମୋତେ ଟିକେ ଭଲ ଲାଗେନି। ସେଥିପାଇଁ ଏଇ ପାଣିଟା ଭଲ ଲାଗେ ଆଉ ସେଥିପାଇଁ ମୁଁ ଏଇଟାରେ ହିଁ ବସେଇ ନେଉଛି। ଆଉ ତାପରେ ଦେଖ, ପିହୁକୁ ଏ ତାକୁ ବାଡ଼ା ପିଟା ମାଡ଼ଗୋଳ ହେଇଗଲେ, ସେଇଥିପାଇଁ ମୁଁ ତାକୁ ଆଣିଛି। ଆଣିକି ତାକୁ ଏବେ ଧରିକି ଟିକେ ମାନେ ବସେଇ ନେବି। ଆଉ ରୋଷେଇ ସବୁ କ'ଣ କ'ଣ ହେବ, ମୁଁ ଆଉ ସେ ମାନେ ମୁଁ ଏପର୍ଯ୍ୟନ୍ତ କିଛି ଭାବିନି କ'ଣ କରିବି, କିନ୍ତୁ ଭାତଟା ଟିକେ ଓହ୍ଲେଇକି ରଖିଦେବା। ଆଉ ସାଙ୍ଗମାନେ, ଯେହେତୁ ମାନେ ଘରର ଟେନସନ୍ ଭିତରେ ଆଉ ଠିକ୍ସେ ଭିଡ଼ିଓ ଆଣିପାରୁନି, ଆଉ ମଧ୍ୟ ଭ୍ୟୁ ମଧ୍ୟ ମାନେ ଭ୍ୟୁ ଯଦି ଆସିବନି, ମନଟା ମଧ୍ୟ ଗିଲା ଲାଗୁଛି। ସେଇଥିପାଇଁ ମୋତେ ଟିକେ ମଧ୍ୟ ଇଚ୍ଛା ହିଁ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ଆଉ କେଉଁ ମାନେ ଯେହେତୁ ଦେଖୁଛି ଅନ୍ୟମାନଙ୍କର ଭ୍ୟୁ ଆସିଥାଉଛି କିନ୍ତୁ ଲାଇକ୍ ଆସିନଥିବ, ଯେତେବେଳେ ଲାଇକ୍ ଆସୁଛି ଭ୍ୟୁ ଆସିନଥିବ, ଏମିତି ହେଉଛି। ଯଦି ଭ୍ୟୁ ନ ଆସିବ ନା, ମନଟା ଟିକେ ଦୁଃଖ ଦୁଃଖ ହିଁ ଲାଗିବ। ଏତେ ଛୁଆମାନଙ୍କୁ ଧରି ଭିଡ଼ିଓ ବନେଇବା, ଏତେ ଏଡ଼ିଟିଂ କରିବା, ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି କ'ଣ। କିନ୍ତୁ ଯଦି ଭ୍ୟୁ ଆସିବନି, ଟିକେ ଭଲ ଲାଗୁନି। ଏମିତି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ ଛୁଆମାନଙ୍କୁ, ଏମାନେ କେମିତି ମାନେ ଗାଡ଼ି ଗୋଟେ ଗୋଟେ ଧରିକିରି ଏକାନି ସେକାନି ହେଉଛନ୍ତି ଘର ଦ୍ୱାର ଅସନା କରିକି। ଏଇଟା ଦେଖ କେମିତି ଏଇଟା ଫ୍ରିଜ୍ ଉପରେ ଥିଲା, ରଖିଥିଲି। ଆମର ମ୍ୟାରେଜ୍ ଆନିଭର୍ସରୀର, ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ ଏଇଟା ଗୋଟେ ଗିଫ୍ଟ ମିଳିଥିଲା କପ୍ଟେ। ଆମର କୋଉ ଚଢ଼ିକିରି କେମିତି ଭାଙ୍ଗି ଦେଇଛି ଉପରେ, ଦେଖ କେମିତି ଗଡ଼ି ଗୁଡ଼ା ହେଇଯାଇଛି। ଏମିତି ଚାଲନ୍ତୁ, କ'ଣ କରିବା, ଛୁଆମାନେ ତ ଦୁଷ୍ଟ, କାହାକୁ କହି କି ଲାଭ। ଏଠି ଦେଖନ୍ତୁ, କୁହୁ କେମିତି ଖଟରେ ଡିଆଁ ଉଚ୍ଚା କରୁଛି, ଲୁଚୁଛି, ସେ ତାକୁ ଖୋଜୁଛି। ଏଠି ଏପଟେ ଆସନ୍ତୁ ଦେଖିବା। ଏଠି ହଜବେଣ୍ଡଙ୍କର ସାଙ୍ଗ ଆସିଥିଲେ, ଏଠି ଚା ପାଣି ସବୁ ଖାଇକିରି ଯାଇଛନ୍ତି ପକେଇକିରି। ଏଠି ସବୁ ଅସନା ହେଇକିରି ପଡ଼ିଛି। ଏଠି ଦେଖନ୍ତୁ କେମିତି ହେଉଛନ୍ତି। ଆଉ ଖଟରେ ବେଡ଼ସିଟ୍ କିମ୍ବା ଗନ୍ଥା ଆଉ କ'ଣ ପକେଇ ହାଲତ ଖରାପ କରିଦେଉଛନ୍ତି। ଛୁଆମାନେ ତ ଏମିତି ଏକା। ମୁଁ ଖାଲି ଶୋଇଲା ଆସିକି ବେଡ଼ସିଟ୍ ଗନ୍ଥା ପକେଇଦିଏ, ତା ସବୁ କାଢ଼ାକୁଢ଼ି କରି ଥୁଆ ଥୁଇ କରିଦିଏ। ଏମାନଙ୍କୁ ଡରିକିରି ମୁଁ ଆଉ କିଛି ପକାଏନି। ଆଉ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଫୁଲ୍ ୱାଚ୍ କରି ଦେଖିବେ ସାଙ୍ଗମାନେ।